ଯେମିତି ନୂଆ ବର୍ଷ ଆସିଛି, ଆଗକୁ ନ୍ୟୁ ଇୟର୍ ଆସିଛି, ତ ଟିକେ ସପିଂ ବଗେରା କରିବା। ଏଇଠି ଘର ବାହାରେ ମାନେ ପୁରା ତାଡ଼ି ଦେଇଛନ୍ତି, କ'ଣ ପାଇପ୍ ଲାଗୁଛି, ଡ୍ରେନ୍ ପାଇପ୍। ଆମେ ଯାଇଙ୍ଗ ଜ୍ୟାକେଟ୍ ଆଣିତି ଭିମାର୍ଟ ଜାଣିଥିବେ ଯେମିତି ମଧୁବନ ପାଖରେ। ତ ଗାଇସ୍, ଜ୍ୟାକେଟଟା ତ ଭଲ ଲାଗୁଛି, ଦେଖନ୍ତୁ। ଟାଇଟ୍ ଅଛି ସିଆ ଭାଇ, ଟିକେ ଉପରେ ଏଗୁଡ଼ା ଲେଡ଼ିର। ତ hello guys, welcome to our Crazy Dost channel. I hope କି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ ବି ଦବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ପୂର୍ବ ଭିଡ଼ିଓରେ ଯାକ ଦେଖିଥିବେ, ପ୍ରଭାତଙ୍କ ବାର୍ଥଡେ ପୁରା ସେଲିବ୍ରେସନ୍ ଅଲଗା ପ୍ରକାର ହେଲା। ଆଉ ବେଶୀ କିଛି ଭିଡ଼ିଓ କରିପାରିଲିନି ଆମେ, କାହିଁକିନା ସେଲିବ୍ରେସନ୍ ଟିକେ କରୁଥିଲେ, ମଜାମସ୍ତି କଲେ ସୀତାକୁଣ୍ଡରେ। ଫାଇନାଲ୍ ମ୍ୟାଚ୍ ଆମର ତୁଳସୀ ସମାଜରେ ଯେଉଁ ହେଉଥିଲା, ସେଠି ଆଲୋକ ସ୍ପଟିଂ ହେଇଥିଲା ଫାଇନାଲ୍ରେ। ମୁଁ ଭିଡ଼ିଓ ବି କରିପାରିଲିନି, ମୁଁ ଟିକେ ବ୍ୟସ୍ତ ଥିଲି। ତ ବହୁତ ବ୍ୟସ୍ତରେ ଏବେ ଯିବା ଟିକେ ଉପରକୁ, ଷ୍ଟୁଡ଼ିଓ ବାସନ ଗୋଟେ ଅଛି, ବହୁତ ଦିନ ପରେ ଷ୍ଟୁଡ଼ିଓ ବାସନ କରିବି। ଷ୍ଟୁଡ଼ିଓ ବାସନ ଗୋଟେ ଅଛି, ଯିବା ଷ୍ଟୁଡ଼ିଓ ବାସନ କରିଦେବା। ଆଉ ଆଜି କ'ଣ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆପଣଙ୍କୁ ମୁଁ ସେୟାର କରିବି। ତ ହେ ଗାଇସ୍, ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ହେଲାଣି 4ଟା। ମୁଁ ଖାଇ ପିଇକି ପୁରା ଅଲଗା ଅଲଗା ରେଡ଼ି ହେଇଯାଇଛି। ଯେମିତି ନୂଆ ବର୍ଷ ଆସିଛି, ଆଗକୁ ନ୍ୟୁ ଇୟର୍ ଆସିଛି, ତ ଟିକେ ସପିଂ ବଗେରା କରିବା। ମୁଁ ଅନଲାଇନ୍ରୁ ତ ବୁଟ୍ ମଗେଇଥିଲି, ଆସିକି ପହଞ୍ଚିଥିଲା। ଆଉ ଏବେ ଯାଉଛି ସିଆ ପାଇଁ ସହ ଗୋଟେ ଜ୍ୟାକେଟ୍ ଆଣିବା। ଆଉ ଜ୍ୟାକେଟ୍ଟା ବି ଏଇଟା ମାନେ ଟିକେ ମୋତେ କମ୍ଫର୍ଟ ଲାଗୁନି ଜ୍ୟାକେଟ୍ଟା, ତ ଆଉ ଗୋଟେ ନୂଆ ଜ୍ୟାକେଟ୍ ଆଣିବା। ତ ଯିବା ସପିଂ ମଲ୍, କେଉଁଠି ଯେଉଁଠି ଯାଉଛି ସେଇଠି ଆପଣଙ୍କୁ ମୁଁ ଦେଖେଇବି। ଆଉ ଶିବା ଭାଇ ବି ଆଣିବେ। ଶିବା ଭାଇ ଆଉ ମୁଁ ମାନେ ଏକା କଲର୍ ପୁରା ଏକୁରେଟ୍ ଦୁଇଟା ଆଣିବା। ତ ସିଏ ବି ପିନ୍ଧିବେ, ମୁଁ ବି ପିନ୍ଧିବା। ତ ମାନେ କାମ କଲାବେଳେ ପ୍ରଫେସନାଲ୍ ଫଟୋଗ୍ରାଫରକୁ ଯେବେ ଲାଗିବ ସେମିତି। ଏମିତି ତ ପ୍ରଫେସନାଲ୍ ଫଟୋଗ୍ରାଫର, ତ ଟିକେ କଷ୍ଟ୍ୟୁମ୍ଟା ବି ସେମିତି ହେଇଯିବ। ଆଉ ତ ଗାଇସ୍, ଆଉ ବେଶୀ କିଛି କହିବିନି, ଯିବା ଡାଇରେକ୍ଟ ଶିବା ଭାଇଙ୍କୁ ପିକ୍ କରିବି। ଶିବା ଭାଇଙ୍କୁ ନେଇକି ଡାଇରେକ୍ଟ କୁଆଡ଼େ କୁଆଡ଼େ ଯାଉଛି ଆପଣଙ୍କୁ ଆଜି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଏଇଠି ଘର ବାହାରେ ମାନେ ପୁରା ତାଡ଼ି ଦେଇଛନ୍ତି, କ'ଣ ପାଇପ୍ ଲାଗୁଛି, ଡ୍ରେନ୍ ପାଇପ୍, ଦେଖିପାରୁଥିବେ, ପୁରା ତାଡ଼ି ଦେଇଛନ୍ତି। ଆଉ ଗାଡ଼ି ଭୁବନେଶ୍ୱର ଯାଇଥିଲା, ପୁରା ଧୂଳି ହେଇଛି, ତାକୁ ୱାସିଂ କରିବା ପାଇଁ ନେଇତେ ହେବ ପୁଣି। ଆଗ ଚକାରେ ପାମ୍ପ ନାହିଁ ବୋଧେ ଜଣାପଡ଼ୁଛି, ଏୟାର ନାହିଁ। ଚାଲିଛି କାମ। ଆଉ ଗାଡ଼ିଟା ଆମର ସେଇଠି ଅଛି, ଯିବା ସେଇଠିକୁ ଗାଡ଼ି ପାଖକୁ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଶିବା ଭାଇଙ୍କ ଘର ପାଖରେ। ଆଉ ତାଙ୍କୁ କଲ୍ କରିଥିଲି ମୁଁ, ତାଙ୍କୁ ଟିକେ ମାନେ ଯେମିତି ଯେ ଜିଓ ବାଲା କୁହେନି କି ଆପଣ ଆସିକି ଜଲ୍ଦି ପହଞ୍ଚନ୍ତୁ, ଆପଣ ଯେଉଁ ବ୍ୟକ୍ତି କଲ୍ କରିଛନ୍ତି ଜଲ୍ଦି ଆସିକି ପହଞ୍ଚନ୍ତୁ ଆଉ ଯିବା, ଏଇଟା ସବୁ ବଗେରା ବଗେରା ସବୁ ସେଇଟା ମୁଁ ତାଙ୍କୁ କହିଲି, କମେଣ୍ଟ ଟିକେ କରିଦେଲି। ଆଉ ମୁଁ ଟିକେ ଭିଡ଼ିଓ କରିତେ ବି ଭୁଲି ଯାଇଥିଲି, ମାନେ ଭିଡ଼ିଓ କରିନଥିଲି। ଆଉ ଏପଟେ କଥା ହେଉଛି, ଏପଟେ ମୋବାଇଲରେ କେମିତି ଧରିଥାନ୍ତି, ସେଇଟା ବି ଟିକେ ଭାବନ୍ତୁ ଆପଣମାନେ। ତ ଚାଲନ୍ତୁ ଟିକେ ଇଂଲିଶ କଥା ହେଇଯିବା। ତ ଚାଲନ୍ତୁ, this is Shiva ଭାଇ ଆସିଂ ଆଣ୍ଡ ଆମେ ଯାଇଙ୍ଗ ଜ୍ୟାକେଟ୍ ଆଣିତି। ତ let's go guys. ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ କ'ଣ କ'ଣ ଆଜି କରୁଛି ଆପଣଙ୍କୁ ମୁଁ ସେୟାର କରିବି। ନ୍ୟୁ ଇୟର୍ଟା ବି ଆପଣ ଆସୁଛି ଆଗକୁ, ଆପଣମାନେ ବି ମୁଁ ଭଗବାନ ପାଖରେ ମୁଁ ପ୍ରେ କରୁଛି ଆପଣମାନେ ବି ଭଲରେ ଥାନ୍ତୁ, ନ୍ୟୁ ଇୟର୍ ଭଲରେ ସେଲିବ୍ରେସନ୍ କରନ୍ତୁ। ବେଶୀ ମାନେ ଜାଣିପାରୁଥିବେ, ବେଶୀ କିଛି ଏନ୍ଜୟ କର, ମାନେ ବେଶୀ ଏନ୍ଜୟ କରିବାଟା ପୁଣି ଭଲ ଖରାପ। ତ ଚାଲନ୍ତୁ ଗାଇସ୍। ଆଉ ଶିବା ଭାଇ ଆମେ କଥା ହେଇଥାଇ, ଶିବା ଭାଇ ପହଞ୍ଚିଗଲେ। ପୁରା ହିରୋ ଲୋକ ଦେଖାଯାଉଛି ପୁରା। ଏ ରୁହ ଟିକେ, ମୁଁ କ୍ୟାମେରାଟା କେତେ ଆଙ୍ଗେଲ କରିବି ଟିକେ ଦେଖାଏ।
ଚାଲ ଚାଲ, ରେଡି ହେଇଗଲା, ଯିବା।
ଜ୍ୟାକେଟଟା ଆଣିବା ତ?
ଆଣିବା।
ପୁରା ଘଗାଟା ନ୍ୟୁ ଇୟରରେ ତ ଗାଇସ୍, ଆଉ ବେଶୀ କିଛି ଲେଟ୍ କରିବିନି, ବଡ଼ା ବାପା ପୁଣି ଗାଡ଼ି ନେବେ, 4ଟା ବାଜିଲାନି।
ପୁରା ହବ।
ତ ଯିବା ଆଉ ଡାଇରେକ୍ଟ ପହଞ୍ଚିକି ଆପଣଙ୍କୁ ମୁଁ ଦେଖୁଛି। ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭି ମାର୍ଟ, ଯେଉଁଟା ଅଛି ମଧୁବନ ପଡ଼ିଆ ପାଖରେ। ଆଉ ଶିବା ଭାଇ ଏକା ଅଛନ୍ତି। ଆମର ଗାଡ଼ି ପାର୍କିଂ କରିଦେଇଛୁ, ଏଇଠି ଗାଡ଼ି ଅଛି। ଆଉ ଏଇଟା ଭି ମାର୍ଟ ଜାଣିଥିବେ ଯେମିତି ମଧୁବନ ପାଖରେ। ଚାଲନ୍ତୁ ଯିବା, କ'ଣ କ'ଣ ଅଛି ସିଲେକ୍ସନ୍ ଦେଖିବା। ଆଉ ଆସ, ଚାଲନ୍ତୁ ଭିତରେ ଯାଇକି କ'ଣ କ'ଣ ସିଲେକ୍ସନ୍ ଅଛି ଆପଣଙ୍କୁ ମୁଁ ଦେଖେଇବି। ଆଉ ଏଇଠି ବହୁତ ନିୟମ ବି, ମାନେ ଏଇଠି ଭିତରେ କରତେ ବି ଦେବେନି ଭିଡ଼ିଓ, ମାନେ ବହୁତ ମାନେ ଟିକେ ମେଣ୍ଟେନ୍ କରନ୍ତି ତ ଭି ମାର୍ଟ। ତ ଯିବା, ଚାଲନ୍ତୁ। ତ ଗାଇସ୍, ଜ୍ୟାକେଟଟା ତ ଭଲ ଲାଗୁଛି, ଦେଖନ୍ତୁ। ଏଠି ଜ୍ୟାକେଟ୍ ସବୁ ସିଲେକ୍ସନ୍ ଅଛି, 1000 ଟୁ 1300।
ଏ ହାଫ୍ ନା, ଏ ହାଫ୍ ଗୁଡ଼ା ଏଇଠି ସବୁ ଫୁଲ୍ ଅଛି। ଟାଇଟ୍ ଅଛି ସିଆ ଭାଇ। ଟିକେ ଘର ତ ଦେଖିବା ଆମେ ଟିକେ ଆମର ଜ୍ୟାକେଟଟା ଗାଇସ୍ କେମିତି ଲାଗୁଛି, କମେଣ୍ଟ କରି ଖାଲି ଜଣେଇବେ। ମସ୍ତ ଲାଗୁଛି ନି? ଅଲଗା ପ୍ରକାର ଲାଗୁଛି। ସିଲେକ୍ସନ୍ ଗାଇସ୍ ଭଲ ଲାଗୁନି। ସିଲେକ୍ସନ୍ ଆମକୁ ଟିକେ ଆହୁରି ତାଗଡ଼ା ଦରକାର। ହାଁ ଲା ଲା ରେ ଲା ଲା। ସିନେମାଟିକଟା କରିବା କି? ସିନେମାଟିକଟା। ତ ଗାଇସ୍, ୟା ସାଇଡ଼୍ରେ ଗୋଟେ ଅଛି ଆମର ବଜାର ଇଣ୍ଡିଆ। ବଜାର ଇଣ୍ଡିଆ ଯିବା। ଯଦି ବଜାର ଇଣ୍ଡିଆରେ ଭଲ ଲାଗିଲା ତ ନେବା, ନହେଲେ ଦେଖିବା ଯାହା କରିବା ଆପଣଙ୍କ କଣ୍ଟେଣ୍ଟ। ଗାଇସ୍, ଏବେ ଆସିତେ ବଜାର ଇଣ୍ଡିଆ ଭିତରେ ଇନ୍ କରିବୁ। ତେରେ ନାମ କାମ ଚାଲିଛି। ଏଗୁଡ଼ା ଲେଡ଼ିର ଏଗୁଡ଼ା। ଏଇଠି ବି ଦେଖୁନ, ଜ୍ୟାକେଟ୍ ଭଲ ଥିବ। ସିଲେକ୍ସନ୍ ଗାଇସ୍ ନାହିଁ, ଭଲ ଲାଗୁନି ସିଲେକ୍ସନ୍। ତ ଗାଇସ୍, ଫାଇନାଲି ଆମର ଏଇଠି ମାନେ ସିଲେକ୍ସନ୍ ହେଲାନି, ଭଲ ଲାଗୁନି। ତ ଆମେ ଯିବା ଏଇନା ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାକୁ ଯାଇକି ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ। ଆଉ ସେ I ବ୍ୟାକ୍ରେ ସିଲେକ୍ସନ୍ ମୋତେ ଭଲ ଲାଗିଲାନି। ସେ ତୁମକୁ ଭଲ ଲାଗିଲା?
ଭଲ ଲାଗିଲାନି କିଛି। ଆଉ ଗୋଟେ ଅଲଗା ଜାଗା ଦେଖିବା।
ଯିବା ନେପାଳୀ ମାର୍କେଟ। ନେପାଳୀ ମାର୍କେଟକୁ ଆସିଛୁ ଆଉ ଯିବା ଭିତରେ ଚାରିଆଡ଼େ ଘୁରି ହେଲେ ମାନେ ଚଏସ୍ ଲାଗିଲାନି। ଭିତରକୁ ଯିବା, ଦେଖିବା। ପୁରା ଫାଙ୍କା। ଏଇଠି ଆସ, ଏଇଗା ପାଖକୁ ଆସ। ପୁରା ଜଣେ ଡାକୁଛି, ଓ ସାର୍, ଓ ସାର୍ ବୋଲି ଏଇଟା ଡାକୁଛି। ତ ଗାଇସ୍, ଫାଇନାଲି ଆମେ ଆସିଛୁ ଭାଇଙ୍କ ପାଖରେ। ବହୁତ ବ୍ୟୁଟିଫୁଲ୍ ଜ୍ୟାକେଟ୍ ଦିଅନ୍ତି।
हाँ, वाटर प्रूफ होगा, दोनों साइड का पहनने का होगा।
ତ ଏଇଟା ୱାଟରପ୍ରୁଫ୍ ନାଇକିର ଦେଖୁଛେ, ସିଲେକ୍ସନ୍ କରୁଛେ। କେଉଁଟା ଆପଣଙ୍କୁ ସିଲେକ୍ସନ୍ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ତ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ। ତ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ। ଏବେ ମୁଁ ଯାଇକି ଗୋଟେ ନେପାଳୀ ମାର୍କେଟରେ ଯାଇଥିଲି, ସେଇଠୁ ଆଣିଲି ଏଡ଼ିଦାସର ଜ୍ୟାକେଟଟା ଆଣିଲି। ନେଲା ସେଇଟା ହେଉଛି 170, ମାନେ 1700। ତ 1700 ଟଙ୍କା ନେଲା। ଭଲ ବି ହେଇଛି। ଆପଣଙ୍କୁ ଦେଖେଇବି, ମୁଁ ପିନ୍ଧିକି ଟ୍ରାଏ କରିବି। ନ୍ୟୁ ଇୟର୍ରେ ପିନ୍ଧାଯିବ ସେଇଟା। ଆଉ ଶିବା ପାଇଁ ମାନେ ସାଇଜ୍ ମିଳିଲାନି। ଶିବା ପାଇଁ କାଲି ଯିବା ଆଣିବା ପାଇଁ ଶିବା ଭାଇ ପାଇଁ। ଆଉ ଆମେ ଯାଉଛେ ଚାଲି ଚାଲି, କାହିଁକି ନା ବଡ଼ବାପାଙ୍କୁ ଗାଡ଼ି ଦେଇଦେଲି ଗାଡ଼ି। ସେ ଛକରେ ଥିଲେ, ସେ ଛାନିଆ ହେଇଥିଲେ। ତ ଫୋନ୍ ମାରୁଥିଲେ ଖାଲି ବାରମ୍ବାର, ଗାଡ଼ିଟା ଦେବୁ ଭାଇ, ଗାଡ଼ିଟା ଦେବୁ ଭାଇ, କାମ ଅଛି। ତ ଗାଡ଼ି ଦେଇଦେଇଛି। ତ ଆମେ ଯାଉଛେ ଚାଲି ଚାଲି। ଘରେ ପହଞ୍ଚିକି ଆଉ ଆଜି କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ଆଉ ଟାଇମ୍ ହେଲାନି ଆଜିର, ଏଇନା ହେଲାନି ଟାଇମ୍ 6:30।
The next day.
Hey guys, good morning, all of you. ତ କାଲି ଯାକ ଦେଖିଥିବେ, ଜ୍ୟାକେଟ୍ ଆଣିବା ପାଇଁ ଯାଇଥିଲି ସିଆ ଭାଇ ମୁଁ। ଆଉ ମୁଁ ଗୋଟେ ଜ୍ୟାକେଟ୍ ଆଣିଛି, ଆପଣଙ୍କୁ ଯାକ କହିଥିଲି। ଆଉ ସିଆ ଭାଇ ଆଣିନାହାନ୍ତି। ସିଆ ଭାଇ ଆଜି ଯିବେ, ଆଜି ଯିବେ ଆଣିବା ପାଇଁ। ତ ତାଙ୍କ ପାଇଁ ଚଏସ୍ ହେଲାନି ଆଉ ମୋତେ ଟିକେ ଚଏସ୍ ଲାଗିଲା। ମୁଁ ନେପାଳୀ ପାଖରୁ ଆଣିଥିଲି। ସେ ବର୍ଷକୁ ଥରେ ବସନ୍ତି ଶୀତ ଦିନରେ, ତାଙ୍କ ପାଖରୁ ଆଣିଥିଲି। ଏଡ଼ିଦାସର ଆଣିଛି, ବ୍ରାଣ୍ଡେଡ଼। ତ ଏବେ ଯିବି ଟିକେ ହେୟାର କଟ୍ କରିବା ପାଇଁ। ହେୟାର ଫେୟାର ସବୁ ବଢ଼ିଗଲାଣି। ତ ଭାବୁଛି ଟିକେ ଯିବା, ହେୟାର କଟ୍ କରିଦେବା ଆଉ ଖାଇଦେବା। ଖାଇଦେଇକି ଆଉ ଆଜି କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ଆଉ ଆମ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଲାଇକ୍ କରନ୍ତୁ। ବହୁତ ଲୋକ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି। ପ୍ଲିଜ୍ ଦିଅନ୍ତୁ, ଆପଣ ଭାଇକୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୋତେ ବି ଭଲ ଲାଗିବ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ପୁଣି ଚାଲନ୍ତୁ, କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ। ତ ଗାଇସ୍, ଫାଇନାଲି ଖାଇସାରିଛି। ଆସିଥିଲି, ଗାଡ଼ିରେ ତେଲ ନାହିଁ, ତେଲ ପକାଇଦେବା, ଯିବା। ଆସିଥିଲି, ଭାଇ ଡାକିଥିଲା, କିଛି କାମ ଥିଲା, କାମ ସାରିକି ଯିବା ଡାଇରେକ୍ଟ ହେୟାର କଟ୍ କରିବା ପାଇଁ ମହାଲକ୍ଷ୍ମୀ ସେଲୁନ୍। ଆମ ଦୁଇଟା ଗାଡ଼ି ଠିଆ ହେଇଛି, ଗାଡ଼ିଟା ଠିଆ ହେଇଛି। ଆଉ ଏଠି ଯେ ଦେଖାଉଥିଲି କି କାଲି ଆପଣଙ୍କୁ, ଆମର ଖୋଲି ଦେଇଥିଲେ, ଏଇଟା ପାଇପ୍ ପକାଇବା ପାଇଁ କରିଥିଲେ। ପାଇପ୍ ପକା ସରିଲା, ତାପରେ ବନ୍ଦ କରିଦେଇଛନ୍ତି। ତ ବହୁତ ଲେଟ୍ ହେଲାନି, ଯିବା ଡାଇରେକ୍ଟ। ତ ଗାଇସ୍, ଫାଇନାଲି ମୁଁ ଚୁଟି କାଟିକି ହେୟାର କଟ୍ କରିକି ପଳେଇ ଆସିଛି। ଆଉ ଭିଡ଼ିଓ କଲିନି, କାହିଁକି ନା ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ମୁଁ କରିପାରିଲିନି ଭିଡ଼ିଓ। ଆଉ ହେୟାର କଟ୍ଟା କେମିତି ଲାଗୁଛି ମୋତେ କହିବେ। ପରେ ଦେଖେଇ ଆପଣଙ୍କୁ। ଟିକେ ନା ଯାଏ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ଆଉ ମୋତେ ତ ବହୁତ ଭଲ ଲାଗୁଛି ହେୟାର କଟ୍ଟା, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଆପଣଙ୍କ ସହିତ ଦେଖା ହେବ। ତ ଗାଇସ୍, ଗୁଡ଼୍ ଇଭିନିଂ। ମୁଁ ଖାଇକି ଟିକେ ଶୋଇଯାଇଥିଲି ଆଉ ଶିବା ଭାଇ ଟିକେ କଲ୍ କଲେ, ମାନେ ଖାଇକି ଶୋଇଯାଇଥିଲି, ଟିକେ ଭଲ ଲାଗିଲା, ସେଇପାଇଁ ରେଷ୍ଟ ନେଇଥିଲି। ଆଉ ଶିବା ଭାଇ ମୋତେ କଲ୍ କଲେ, କହିଲେ କି ଆଏ ଆଉ ତୁଳସୀ ଚଉରା ପଡ଼ିଆକୁ, ମୁଁ ଅଛି, ସେଠକୁ ଆଏ। ମୁଁ ଯାଉଛି। ଆଉ ଗାଡ଼ି ତ ନେଇ ହେବନି, ଚାଲି ଚାଲି ଯାଇତେ ହେବ। ଚାଲିବାଟା ବି ଭଲ। ଚାଲିବା ପାଇଁ ମୁଁ ବହୁତ ଚାଲୁନି, ଚାଲିବାଟା କମେଇ ଦେଇଛି। ଚାଲିତେ ବି ହେବ, ମାନେ ଦେହ ପାଇଁ ବି ଭଲ। ଆଉ ଯିବା, ଶିବା ଭାଇ ଅଛନ୍ତି ତୁଳସୀ ଚଉରା, ଟିକେ ଚାହା, କପେ ଚାହା, ଦୁଇ ପଦ କଥା କହିଦେବା, ତାପରେ ପଳେଇ ଆସିବା। ତ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ଆଉ 31 ତାରିଖ ଦିନ ଡିଭାଇନରେ ପ୍ରୋଗ୍ରାମ୍ ଅଛି ଆମର, ମାନେ ଆମେ ତାଙ୍କର ପ୍ରୋଗ୍ରାମ୍ ଅଛି ଗେଟ୍ ଟୁଗେଦର୍। ଆମକୁ ଫଟୋଗ୍ରାଫି ଇଏରେ ଦେଇଛନ୍ତି କାମ, ତ ଯିବୁ। ଆଉ ସେଇଠି କ'ଣ କ'ଣ ଏନ୍ଜୟ କରୁଛି ଆପଣ ଭିଡ଼ିଓରେ ଆମ ସବୁ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ ପୁରା ରାତି ହେଇଗଲାଣି, ଇଭିନିଂ। ଗାଡ଼ି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଗାଡ଼ି ଅଛି, କିନ୍ତୁ ନେବିନି। ଚାଲି ଚାଲି ଆଜି ଟିକେ ଯିବା, କେମିତି ଲାଗୁଛି ଟ୍ରାଏ କରିବା। ତ ଚାଲନ୍ତୁ ଗାଇସ୍, ଶିବା ଭାଇଙ୍କୁ କଲ୍ କରିବା, କଲ୍ କରିକି ତାଙ୍କ ପାଖକୁ ଯିବା। ଆଉ ଚାଲ, ଆଉ ଗୋଟେ କଥା, ମୋର ହେୟାର କଟ୍ଟା କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଇନଷ୍ଟାଗ୍ରାମ ମୋର ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଆଉ ଥରେ କହିଦେବା ପାଇଁ ଚାହେଁ କି ମୋ ଇନଷ୍ଟାଗ୍ରାମ ID ହେଉଛି ରାକେଶ ବେହେରା, ରାକେଶ ବେହେରା 94। ତ ଯାଇକି ଫଲୋ କରିଦିଅନ୍ତୁ, ମୁଁ ଫଲୋ ବ୍ୟାକ୍ ବି ଆପଣଙ୍କୁ ଦେଇଦେବି। ଆଉ ସେଇଠି ବି ମୁଁ ଛାଡ଼ିଛି ଗାଇସ୍, କେମିତି ଲାଗୁଛି ମୋର ହେୟାର କଟ୍, ସେଇଠି ବି ଟିକେ ଯାଇକି କମେଣ୍ଟ ମୋତେ କରିଦିଅନ୍ତୁ। ଚାଲନ୍ତୁ ଗାଇସ୍, ଆଉ ମୁଁ ଦେଖନ୍ତୁ କେଇ ନଟାରେ ଯାଉଛି ପୁରା ଏଇ ନଟା। ଏଟା ସର୍ଟକଟ୍ ରାସ୍ତାଟା ତ ସେଇପାଇଁ ପଳେଇବା। ଆଉ ଏଇଟାରେ
ଗାଇସ୍, ଫାଇନାଲି ଟାଇମ୍ ହେଲାନି 9ଟା। 9ଟା ବେଳେ ଆମେ ଫାଙ୍କା ହେଲୁ, 9ଟା ବେଳେ ଆସିଲୁ ଟିକେ ନେବା। ଶିବା ଭାଇଙ୍କ ଜ୍ୟାକେଟ୍ ନେବା ମୁଁ କହିଥିଲି, ଆସିছে ନେବା ପାଇଁ ଭିମାର୍ଟ ନେଇକି। ଆପଣଙ୍କୁ ଆଉ ଆଜି କ'ଣ କ'ଣ ହେଉଛି ଭିଡ଼ିଓଟି ଘରେ ଯାଇକି ଏଣ୍ଡ କରିଦେବା। ଆଉ ନାଇଁ ଶିବା ଭାଇ, ପୁରା ଗଗାଟା ହବ ନୂଆ ବର୍ଷରେ। ଏ ଚାଲ। ତ ଗାଇସ୍, ଫାଇନାଲି ପାଇଗଲେ। ମୁଁ ତ କନଫ୍ୟୁଜ୍ ହେଇଥିଲି, ଆଗରେ ଥିଲା ନା ଆଗରେ ନଥିଲା, ପଛରେ ବ୍ୟାଗ୍ ଅଛି। ଏଇଟା ବଡ଼ଟା ବୋଧେ। କେରା? ଆରେ ସେଟା ବଡ଼ଟା, ଏଇଟା ଗୋଟେ ହିଁ ତମଟା। ଆରେ ଏଇଟା ହିଁ ଏମଟା ନାହିଁ, ସରିଯାଇଛି ପରା ଏମଟା। ଏଇଟା ଗୋଟେ ଅଛି, ଦେଖ, ଏଇଟା ଦେଖ ନା, ବଡ଼ଟା ବଡ଼ଟା।
ଭଲ ଲାଗୁନି।
ସେଇଟା ପିନ୍ଧୁନ ଏଇଟା।
ଛୋଟ ହେଇଯିବ।
ଏଇଟା ନୁହେଁ, ଆରଟା। ଏଇଟା ତ ଆର ବର୍ଷ ବି ପିନ୍ଧି ପାରିବ। ଏ ଏଇଟା ହେଇଯିବ, ଆର ବର୍ଷ ପିନ୍ଧି ପାରିବ। ବେ ଟ୍ରାଏ ତ କର। ଭଲ ଲାଗୁଛି ଗାଇସ୍, ଭଲ ଲାଗୁନି? କମେଣ୍ଟ କରି ଜଣାଇବେ। ଭଲ ଲାଗୁଛି ଟ୍ରାଏ। ଗାଇସ୍, ଗୋଟେ ଏଲ୍ ଆଉ ଗୋଟେ ଏସ୍ ନେଇଛେ, ଯେଟା ହବ ତାଙ୍କୁ।
ଗୋଟେ ସାଇଜ୍ ପିନ୍ଧିପାରିବେ।
ଗୋଟେ ସାଇଜ୍। ଆସ ଆସ।
ଡବଲ ସାଇଜ୍।
ହଁ। ତ ଗାଇସ୍, ମୁଁ ଟିକେ ପିନ୍ଧେ, ମୋତେ ଭଲ ଲାଗେ। ମୁଁ ତ ନେଇଥିଲି, ଆଉ ଗୋଟେ ପିନ୍ଧିଦେବା।
ଡବଲ ସାଇଜ୍।
ହଁ, ଏକ୍ସେଲ୍। ଆରେ ପିନ୍ଧ ପିନ୍ଧ, ଯାଅ।
ଡବଲ ସାଇଜ୍ ନା?
ଦେଖ ନା ଭିତରଟା। ନା, ଏଇଟା ଗୋଟେ ସାଇଡ଼୍। ନା ନା, ଡବଲ ସାଇଡ଼୍ ବୋଧେ। ଦେଖ, ହଁ, ଡବଲ ସାଇଡ଼୍। ନା ନା ନା, ଗୋଟେ ସାଇଡ଼୍, ଗୋଟେ ସାଇଡ଼୍, ଗୋଟେ ସାଇଡ଼୍। ନହେଲେ ଦେଇଥାନ୍ତା ସେପଟେ ବି ଚେନ୍। ପିନ୍ଧ, ସାର୍ଟଟା ଖୋଲି ପିନ୍ଧ। ତ ଗାଇସ୍, ଟିକେ ସେ ପିନ୍ଧି ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ମୋତେ କମେଣ୍ଟ କରିକି ଜଣେଇବେ ଶିବା ଭାଇଙ୍କୁ କେମିତି ଲାଗୁଛି ଜ୍ୟାକେଟଟା। ଅନ ପଟେ ମସ୍ତ ଲାଗୁଛି ଭାଇ।
କହିବ ମସ୍ତ ଲାଗୁଛି।
ଖରାପ ଲାଗିଥିଲେ ପଇସା ଦେଇକି ନେଉଛେ ନା କିଛି ଫ୍ରିରେ ନେଉଛେ? ମସ୍ତ ଲାଗୁଛି, ମସ୍ତ ମସ୍ତ ଲାଗୁଛି, ସିନେମାଟିକ୍ ମସ୍ତ। ଗାଇସ୍, ଭଲ ଲାଗୁନି? ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ମାନେ ସବୁଠୁ ବଡ଼ଟା, ଢିଲା ହବ ଏଇଟା, ଏଇଟା ଠିକ୍ ଅଛି। ତ ଗାଇସ୍, ଫାଇନାଲି ପୁରା ଫାଇନାଲ୍ କଲେ, କେତେ ଝଗଡ଼ା ହେଇକି ପୁରା ଟୋଟାଲ୍ କହି କୁହା କରି ପୁରା ଫାଇନାଲ୍ କଲି ଟୋଟାଲ୍।
ତ ଚାଲନ୍ତୁ ବିଲ୍ କରିବା, ବିଲ୍ କରିକି ଯିବା। ଆଉ ତ ଗାଇସ୍, ଫାଇନାଲି ଦେଖେଇ ଦିଅ ବ୍ୟାଗଟା। ତ କାଲି ପିନ୍ଧାଯିବ। ତ କାଲି ପିନ୍ଧା ହେଇକି ପୁରା ବ୍ଲଗିଂଟା ମାନେ ଅଲଗା ପ୍ରକାର କରି ହେବ ଯେ ଆପଣମାନେ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ, ଆମ ଚ୍ୟାନେଲ୍ କଣ୍ଟିନ୍ୟୁ ଥାନ୍ତୁ। ତ ଯାଇକି ଘରେ ଭିଡ଼ିଓଟି ଏଣ୍ଡ କରିଦେବା। ଆଉ କିଣାକିଣି ସରିଗଲା, ସପିଂ ସରିଗଲା ନ୍ୟୁ ଇୟର୍ର। ତ ଯିବା, ବାଏ ବାଏ।
ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚିଛି। ଘରେ ପହଞ୍ଚିକି ଜାଣିପାରୁଥିବେ ଲୁକ୍ଟା, ମାନେ ଏଡ଼ିଟ୍ କରିଛି ଭିଡ଼ିଓଟି। ଆସିକି ତ ଖାଇସାରିଛି। ଆଜି ଭାଇ ଚିକେନ୍ ମୁଁ ଆଜି ରାନ୍ଧିଛି, ବହୁତ ମସ୍ତ ମସ୍ତ ଚିକେନ୍ ରାନ୍ଧିବାଟା ତ ଅଲଗା ପ୍ରକାର, ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଚିକେନ୍ ଆଉ ରୁଟି ଟିକେ ଆଜି ବାଢ଼ି ଦିଆହେଲା। ତ ସିଆ ଭାଇ ପାଇଁ ଯାକ ଜ୍ୟାକେଟ୍ ଆଣିବା ପାଇଁ ଯାଇଥିଲି, ଆପଣମାନେ ଦେଖିଥିବେ। ତ କାଲି କିଛି ପ୍ରୋଗ୍ରାମ୍ ଅଛି, ତ ନେକ୍ସଟ ଭିଡ଼ିଓ ସେଇଟା ଆପଣ ଜାଣିପାରିବେ। ତ ଆଜି ଭିଡ଼ିଓ ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ଦବାଇବେ, କାହିଁକିନା ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ନୋଟିଫିକେସନ୍। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Till then, bye safe, Jay Jagannath.
Yeah.